ରେଡ଼ି। ପୁରା ଜିଅନ୍ତା ଭାକୁରଟା କଟା ହେଲା। ପ୍ରଥମ ଭାଡ଼ି ମାଛ ଭଜା ହେଇକି ବାହାରିଗଲା। ବର୍ତ୍ତମାନ ଛୁଙ୍କ ଟିକେ ମାରିଦେବା। ମାଛ ଭଜା, ଏପଟର ମାଛ ଛେଚା, ଏପଟର ବିଲାତି ଦଳା ହେଇଯାଇଛି, ଭାତ ଛୁଙ୍କ ମରା ହେଇଛି। ରେଡ଼ି।
ମାଛ ଛେଚାଟା ୱାଓ।
ୱାଓ।
ସେଇଟା ମନା କରୁଛ।
ମାଛ ଛେଚାଟା ସବୁଠୁ ବେଷ୍ଟ।
ବଢିଆ ହେଇଛି ମାଛ ଏଇଟା।
ମାଛ ଛେଚା ବଢ଼ିଆ ହେଇଛି।
ସେଇଟା ହିଁ ମନା କରୁଛ।
ବୋବାଲ ହେଇଛି ମାଛ।
ଖାଇବୁନି ଏଇଟା।
ତ ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବିଚିତ୍ର ଯେହେତୁ ଭୁବନେଶ୍ୱର ଆସିଛି ଆମ ପାଖକୁ, ଆଉ ତାକୁ ଟିକେ ମାଛ କରି ନଦେଲେ ତାର ଟିକେ ଅଫସୋସ ରହିଯିବ। ଆଉ କାଲି ରାତିରେ ଟିକେ ଚିକେନ୍ ହେଇଥିଲା, ସେ ସକାଳ ଭାତ ପ୍ରବଳ ଅଛି, ପଖାଳ ଟିକେ ଆଜି କରିବା ଖରାଦିନେ। ବର୍ତ୍ତମାନ ଆମେ ଆସିଛୁ ଚନ୍ଦ୍ରଶେଖରପୁର ମାଛ ମାର୍କେଟକୁ ମାଛ ନେବା ପାଇଁ। ଜିଅନ୍ତା ଭାକୁଡ଼ ଗୋଟେ ଦେଖିକି ନେବା, ଆଉ ନେଲେ ରାଜା ଠୁଲୁ ପୁରା ରେଡ଼ି କରି ଭାଜିବ। ଆମେ ପୁରା ଆଜି ଗୋଟେ କମ୍ପ୍ଲିଟ୍ ବ୍ଲଗ୍ ହେବ ନା କ'ଣ କହୁଛୁ ବିଚିତ୍ର? ଯିବା, ଚାଲ ମାଛ ମାର୍କେଟ ଯିବା। ଏଇଟା ରହିଛି ଚନ୍ଦ୍ରଶେଖରପୁର ମାଛ ମାର୍କେଟ। ତ ଏପଟ ଏରିଆ ପାଇଁ ଏଇଟା ବଡ଼ ମାଛ ମାର୍କେଟଟା, ଆଉ ସେପଟ ତ ରହିଲା 4 ନମ୍ବର, ଏପଟ ପାଇଁ ଏଇଟା ବଡ଼ ମାଛ ମାର୍କେଟଟା। ସମୟ ବର୍ତ୍ତମାନ 10:30 ହେଲାଣି। ବଢ଼ିଆ ମାଉସୀ ଗୋଟେ ଚିଙ୍ଗୁଡ଼ି ପୁଣି ରେଡ଼ି କରି ରଖିଛି। ଏପଟ ଖାଲି ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଖାଲି। ଏପଟ ସାଇଡ଼ଟା ରହିଛି ମଟନ୍ ଦୋକାନ। ସବୁ ଛେଳି ଗୁଡ଼ା ବନ୍ଧା ହେଇଛନ୍ତି, ଦେଖୁଛ ନା, ପୁରା ସାଇଜିଆ ଛେଳି ଗୁଡ଼ା, ମଟନ୍ କଟା ହେଇକି ଝୁଲା ହେଇଛି। ଏପଟେ ରହିଲା ଚିକେନ୍ ଗୁଡ଼ା ସବୁ କଟା ଚାଲିଛି। ଆଇଁଷ ମାର୍କେଟ, ବଢ଼ିଆ ମାର୍କେଟଟା। ଆଉ ବଞ୍ଚିଛି ତ ଏଟା?
ଚୁଙ୍ଗୁଡ଼ି 400, 400 ଲାଗିଲା ଚୁଙ୍ଗୁଡ଼ି।
ଆରଟା ଦେଖିଲେ ବଞ୍ଚିଛି ନା? ହଁ, ଏଇଟା ବଞ୍ଚିଛି। ଏଇଟା ନବା। ହଉ, ଏଇଟା ନବା। ଜିଅନ୍ତା ଭାକୁର ଟିକେ ନବା ଏଇଟା। ଓ ଖେଳୁଛି। ହଁ, ରେଡ଼ି।
ଏଟା କେତେ ଅଛି କି ଭାଇ? 2.5 କିଲୋ ପରେ ଅଛି, 3 କିଲୋ। ରେଟ୍ 260।
ପୁରା ଜିଅନ୍ତା ଭାକୁରଟା କଟା ହେଲା। ଆମର ସେ 3 କିଲିଆ ଭାକୁଡ଼ ମାଛରୁ ଆମର କିଲେ ଭାଗ ପଡ଼ିଲା। ପୁରା ସାଇଜିଆ କାଟିକି କିଲେଟା ନବା।
ଭାକୁର, ଜିଅନ୍ତା ଭାକୁର।
ସେ ମୁଣ୍ଡଟା ତ ଗୋଟେ। ହଁ।
ନା।
ଆଉ ନା, ସେଇଭଳିଆ ଗୋଟେ କରିଦିଅ। ହଁ, ଏପଟ ଚନ୍ଦ୍ରଶେଖରର ପରିବା ମାର୍କେଟଟା। ବିଚିତ୍ର ଟିକେ ଭୁସୁଙ୍ଗା ପତ୍ର ନେଇକି ଆଇଲା। ଭୁସୁଙ୍ଗା ପତ୍ର ଟିକେ ତା ଛୁଙ୍କ ମାରିବା। ସେପଟେ ରହିଲା ମାଛ ମାର୍କେଟ, ଏପଟ ପରିବା ମାର୍କେଟ, ସେପଟ ଗ୍ରୋସରୀ। ବହୁତ ବଡ଼ ମାର୍କେଟଟା ବି, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଆଉ ମାଛ କିଣା ସରିଲା ପରେ ଆମେ ପୁରା ଏବେ ଚାଲିଲୁ, ଆମେ ପ୍ରସ୍ତୁତ କରିବୁ। କିଲେ ମାଛ ନେଇକି ଆସିଲୁ ବିଚିତ୍ର ମୋର। ମାଛଟାକୁ ପୁରା ଭଲିକି ଆମେ ପୁରା ଧୋଇଦେବା। ତୁଲୁ, ମାଛଟା କେମିତି ଅଛି କହ? ହେଭି ମାଛ ନା?
ଭଲ ଅଛି।
ରେଡ଼ି ନା? ପୁରା 3 ଘଣ୍ଟା କାଳ ସେଠି ପୁରା କସରତ କରି ତା ଝଗଡ଼ା କରିକି ନେଇକି ଆଇଛୁ। 3.5 କିଲୋ ଭାକୁଡ଼ରୁ କିଲେ। ଲୁଣ ହଳଦୀ ପଡ଼ିକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା।
ପିଆଜ ମସଲା ଦେବ?
ପିଆଜ?
ମସଲା।
ନା, କିଛି ମସଲା ନାହିଁ, କେବଳ ଭଜା ଯିବ, ଖିଆଯିବ ଆଜି। ମସଲା
ଲଙ୍କା ଏଥିର ସୋରିଷ ବାଟଣ ଦେଇକି ଭାଜି।
କିଛି ନାହିଁ, କେବଳ ଭଜା ଯିବ, ପିଆଜ ଲଗେଇ ଖିଆଯିବ। ମାଛ ବର୍ତ୍ତମାନ ଫାଷ୍ଟ ଭାଡ଼ି ଭଜା ଷ୍ଟାର୍ଟ ହେଲା। ବିଚିତ୍ର ଆସି ସେଠି ଶୋଇଯାଇଛି ସକାଳେ। କରିଦେନେ ଖାଇଦେଇକି ଯିବୁ ଏକାଥରେ। ଆଉ
ଥାଳି ଗୋଟେ ନାହିଁ।
ପ୍ରଥମ ଭାଡ଼ି ମାଛ ଭଜା ହେଇକି ବାହାରିଗଲା।
ଇଏ କରିଦେ।
ଆଉ ଗୋଟେ ଭାଡ଼ି ପଡ଼ିଲା, ଭଜା ସରିଲେ ଖିଆଯିବ। ହଁ, ସେକେଣ୍ଡ ଭାଡ଼ି ମାଛ ଭଜା ଚାଲିଛି। ସେପଟେ ଗୋଟେ ପିସ୍ ମାଛ ଭଜା ଠୁଲୁ ତାକୁ ଛେଚି ଦେଇ ସାରିଲାଣି। ଆଉ ସେପଟେ ଆସିକି ଆମର ବିଭୂତି ବାବୁ ଜଏନ୍ କଲେ। ବିଭୂତି ସାରେ ପଛରେ, ଆମେ ତାଙ୍କୁ ଭୁଲି ଯାଇଥିଲୁ, ସେ ପଛରେ ଆସିଛନ୍ତି ଖାଇବା ପାଇଁ। ଭାତ ନାହିଁ।
ଅନଏକ୍ସପେକ୍ଟେଡ ଗେଷ୍ଟ।
ଅନଏକ୍ସପେକ୍ଟେଡ, ଭାତ ନାହିଁ, ଯାହା କରୁଛ କର।
ପଡ଼ିଲା।
ଏଇଟା ବ୍ଲଗ ହଉଛି ବା ପଡ଼ିଲା କ'ଣ ପଚାରୁଛୁ?
ପଡ଼ିଲା।
ହଁ, ତାହେଲେ କିଛି ଆଉ ଚ୍ୟାନେଲ ତ ଡିଲିଟ୍ କରିପାରିବୁନି, ଆଉ କ'ଣଟା କରିବୁ? ନହେଲେ ଗୋଟେ ଅନସବସ୍କ୍ରାଇବ କରିବି, ଏଇ ତ କଥା।
କିଶୋର ଭାଇ ଭିଡ଼ିଓ ଭାଇରାଲ ହବ, ଓନ୍ଲି ସେୟାର ହବ ଖାଲି।
କିଶୋର ଭାଇ ବଦମାସ କଥା କହିଲା।
କଟା ହେଇଯିବ।
କଟା ନାହିଁ, ଏଇଟା ଟୋଟାଲ ପଡ଼ିବ, ଏଇଟା ଟୋଟାଲ ପଡ଼ିବ। ଦେଖିବା ବିଭୂତି କ'ଣ କରିବ ମୋର।
ସେୟାର ହବ ଓନ୍ଲି।
ହଁ।
ଖାଲି ଷ୍ଟାଟସ୍ ଦିଆହବ।
ଆଚ୍ଛା।
ସେୟାର ଉପରେ ସେୟାର।
ଏଇଟା ପଡ଼ିବ ବ୍ଲଗର, ଯାହା ବି ହେଇଯାଉ।
ଟୋଟାଲି ଗ୍ରୁପ ମାନେ ଭୁବନେଶ୍ୱର।
ଶସ୍ତା କଥା କହିଲା ଏଠି।
ଭୁବନେଶ୍ୱର ଗ୍ରୁପରେ କାଲି ପଡ଼ିବ।
ପଖାଳର ଟିକେ ଛୁଙ୍କ ପାଇଁ ବିଚିତ୍ର ମସଲାଟା ଟିକେ ରେଡ଼ି କରୁଛି। ମସଲା ରେଡ଼ି କରିସାରି ଛୁଙ୍କଟା ଦିଆଯିବ। ଏପଟର ମାଛ ଭଜା ହେଇକି ରେଡ଼ି ହେଇକି ରହିଛି। ତାପରେ ଏପଟର ବିଲାତି ଚାରିଟା ଖଣ୍ଡେ ଏପଟ ଦିଆହେଲା, କାରଣ ମେମ୍ବର ଆସିକି ବିଭୁ ପଛର ସାମିଲ ହେଲା। ବର୍ତ୍ତମାନ ଛୁଙ୍କ ଟିକେ ମାରିଦେବା। ପଖାଳ ଛୁଙ୍କ ଦିଆହେଇଗଲା, ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଦହିଟା ୟା ଭିତରେ ଦିଆଯିବ ନାଇଁ? ବାସ୍। ହଁ, ବିଭୂତି ବାବୁ ଆସିକି ବିଲାତିଟାକୁ ପଛରେ ଛଡ଼ଉଛନ୍ତି। ଗାଧେଇ ପିସି ଆସିସାରିଲେଣି, ଡ୍ୟୁଟି ଯିବେ। ଯୁଦ୍ଧକାଳୀନ ଭିତରେ ସେ ବର୍ତ୍ତମାନ ଛଡ଼ଉଛନ୍ତି, କାହିଁକିନା କାମ ଖାଇସାରିକି ଯିବେ ଡ୍ୟୁଟିଟା। ଏପଟେ ଆମର ପ୍ରେସରର ଭାତ ଟିକେ ବସିଛି, ଟିକେ ସର୍ଟେଜ୍ ହେଇଗଲା। ପଖାଳ ଟିକେ ମିଶେଇ ଦେବା ତା ଦେହରେ। ଆଉ ସେ ଯୋଉ ଚୁଟିରେ, ସେ ଯୋଉ ମୁଣ୍ଡ ଉପରେ ଯୋଉ ଲଗେଇଛ, କ'ଣ ଲଗେଇଛ ଟିକେ କହିଦେଇ ଯାଅ। କାମ ସରିଲା ପରେ ଆମେ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ। ମାଛ ଭଜା, ଏପଟର ମାଛ ଛେଚା, ଏପଟର ବିଲାତି ଦଳା ହେଇଯାଇଛି,
ଟ୍ରେନ୍ ଟାଇମ୍ ହେଲାଣି।
ଲୁଣ ପଡ଼ିଛି?
ଭାତ ଛୁଙ୍କ ମରା ହେଇଛି, ଦହି ପଡ଼ି ସାରିଛି।
ଲୁଣ।
ଏପଟର ବିଚିତ୍ର ଆଉ ବିଭୁ ବସିଲେ।
ଲୁଣ ପଡ଼ିଛି ନା?
ନା, ପଡ଼ି।
ପଡ଼ିନି?
ଆମର ବାବାଜା ଠୁଲୁ ମୋର, ମୁଁ ଜାଣିନି ଲୁଣ ପଡ଼ିଛି ନାହିଁ। ପଡ଼ିଛି ପଡ଼ି।
ହେତିକି ଦେ। ଆଉ ପକା।
ପଡ଼ିଛି।
ଏସିଟା ଚଲେଇ ଦେଇଛୁ, ସୁଲସୁଲିଆ ପବନ ଦେଉଛି। ବର୍ତ୍ତମାନ ଖାଇବା ନାଦି ଚାଲି, ମୁଁ ଖାଇବା କିଛି ଶୁଣାଯିବନି କାହା କଥା। ବିଚିତ୍ର ଖାଇଲେଣି, କେମିତି ଲାଗୁଛି କହ।
ମାଛ ଯେଟା ୱାଓ ହେଇଛି।
ୱାଓ।
ସେଇଆ ମନା କରୁଥିଲା।
ମାଛ ଯେଟା ସବୁଠୁ ବେଷ୍ଟ।
ବଢ଼ିଆ ହେଇଛି ମାଛ ଏଇଟା।
ଆଚ୍ଛା, ସେଟା ବଢ଼ିଆ ହେଇଛି।
ସେଇଟା ହିଁ ମନା କରୁଥିଲା।
ବୋବାଲ ହେଇଛି ମାଛ।
ଟୁନା ଖାଇବୁନି ଏଇଟା। ଟୁନା ମନା କରୁଥିଲା, ମାଛ ଦରକାର ନାହିଁ। ମୁଁ କହିଥିଲି ମୁଁ ଏକା ଖାଇବି।
ଏକା ଖାଇବୁ? ସେ ଦୁଇ ଜଣ ଖାଇଲେଣି ଭାଇ।
ସେ ଖାଇବେ।
ତେଣୁ ମୁଁ ଖାଇବିନି। ଆଉ ହଉ, ତମେ ତିନି ଜଣ ମାଛ ଖାଅ, ଆମେ ମାଛ ଭଜା ଖାଉଛୁ।
ହଉ, ଏଇଟା।
କୋଉଟା ତ ଇଏ ଦଳାଟା କେମିତି ହେଇଛି, ବିଲାତି ଦଳାଟା?
ଭଲ ନାହିଁ?
ଲୁଣ ଟିକେ ପକାଅ। ତମେ ତ ଛାନିଆ ଖାଲି ହଉଛ ତମେ। ହେସ୍, ଲୁଣ ଫୁଣ ଲେଟ୍, ତୁ ରହିଯା ନହେଲେ ଆଜି ରାତିରେ ରହିଯା।
ଜାଣିପାରୁଛ। ସିଏ ପାଗଳ କରିଦେବ ମତେ।
ହୁଁ, ହାଏ ହାଏ, ବର୍ତ୍ତମାନ ଆମେ ଖାଇବା।
ପୁନେଇ, କେମିତି ହେଇଛି?
କଣ୍ଟା ନା ଗୋଳି ହଉଛି ବେ। ରେଡ଼ି। ଟୁଲୁ ଟିକେ ପଚାର କ'ଣ ହେଇଛି ନା।
ଟୁଲେଇ।
ବ୍ୟୁଟିଫୁଲ।
ଖାଇ ବ୍ୟୁଟିଫୁଲ ଲାଗୁଛି।
ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ବିଦ୍ୟୁତ ଯେବେ ଆଉଛନ୍ତି ଆମର ପଖାଳ।
ରଡ।
ବେଶୀ ତମ କୁହ।
ରଡ।
ହଁ, ତ ଅଲୱେଜ ରେଡ଼ି। ଆଉ ଗୋଟେ ପିସ୍ ମାଛ ଖାଇବାରେ।
ମାଛ ଛେଚାଟା କେମିତି ହେଇଛି ଦେଖ, ଟ୍ରାଏ କର।
ମାଛ ଦଉନାହାନ୍ତି ମୋତେ।
ନା, ମାଛ।
ଦଉନାହାନ୍ତି ମୋତେ। ମନା କରିଥିଲି ମାଛ ଛେଚନି ବୋଲି, ରେଷ୍ଟ୍ରିକ୍ସନ୍ ଲଗେଇ ଦେଇଛନ୍ତି।
ହଉ।
ମାଛ ଛେଚାର ରେସିପିଟା ଟୁଲୁ କହିଲୁ।
ପିଆଜ ପାଖୁଡ଼ା ନେବ, ରସୁଣ 2 ପାଖୁଡ଼ା, କଞ୍ଚା ଲଙ୍କା ତିନୋଟି,
ଆଜ୍ଞା।
ଆଚ୍ଛା।
ଲୁଣ ସ୍ୱାଦ ଅନୁସାରେ।
ଆଚ୍ଛା।
ମାଛ ଗୋଟେ ବଡ଼ ପିସ୍ ଦେଖି ନେବ।
ଆଚ୍ଛା ଆଚ୍ଛା।
କଣ୍ଟା ମିଶେଇ।
ହଉ ହଉ।
ତାପରେ ସବୁ ମିଶେଇ କୁଟିବ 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 କୁଟି ସାରିଲା ପରେ ଟିକେ ସୋରିଷ ତେଲ ଅଳ୍ପ ଟିକେ ପକେଇବ।
ଆଚ୍ଛା।
ଗୋଳେଇ ଦେବ। Done.
ତାପରେ ଆମର ପ୍ରସ୍ତୁତ ହେଇଯିବ ମାଛ ଛେଚା। ଶିଖିଗଲୁ ତ? ଅନୁଗୋଳ କରିବୁ ଯାଇକି, କରିକି ଭିଡ଼ିଓ ଛାଡ଼ିବ, ଆମେ ଜାଣିବୁ ତୁ ପ୍ରୋସେସ୍ ଶିଖିଲୁ। ତୁ ଭିଡ଼ିଓ ନ ଛାଡ଼ିବୁ, ଆମେ କେମିତି ଜାଣିବୁ ତମେ ଶିଖିଲୁ କି ନାହିଁ?
ହୁଁ, ମୋତେ ନିମନ୍ତ୍ରଣ ଆଇଲା।
ହେଇ ଲଙ୍କା ଟିକେ ଟିକେ ହାଲକା ଛିଞ୍ଚା ହେଲା ମାଛର, ନହେଲେ ତାର ରାଗ ନାହିଁ ତ ବାଗ ନାହିଁ।
ଟେଷ୍ଟ ଆସୁନି।
ଟିକେ ଟେଷ୍ଟ କମିଯାଉଥିଲା।
ହେଲା, ଖାଇବା ଯିବା ଗୋଟେ।
ତ ଟ୍ରେନ୍ 1:40 ଅଛି ବା।
ଆଉ ଖାଇବ।
ଖାଇଦେ, ସଫିସିଏଣ୍ଟ ଖାଇଦେ। ଟ୍ରେନ୍ରେ ତ ଯାଇ ଶୋଇ ପଡ଼ିବ।
ଏସି ଲଗେଇକି ଶୋଇ ପଡ଼ିବି 3 ଘଣ୍ଟା ଖଣ୍ଡେ। 4ଟାରେ ଉଠି ଅଫିସ ଯା।
ସୁଲସୁଲିଆ ପବନ ଦଉଛି ଏସିଟି।
4ଟାରେ ଅଫିସ।
ଖାଇଦେ, ବର୍ତ୍ତମାନ ଶୁଆଯିବ।
4ଟାରୁ 8ଟା।
ହୁଁ, ତମର କେତେରୁ କେତେ କହୁନ ସାରେ?
1:30ରୁ 11ଟା।
ନା, କ'ଣ କୋଉ ଅଫିସରେ ଚାକିରି କରୁଛ କି ତମ 1:30ରୁ 2:30?
ତମେ ଯୋଉ ଅଫିସରେ କାମ କରୁଛ।
ଆମର 10ଟା 4ଟା। ତମର କୋଉ ଅଫିସରେ ଚାକିରି କରୁଛ ଏ?
ସ୍କୁଲରେ।
ଶସ୍ତା କାମ କରୁଛ ଏଠି।
ଡିକ୍ଟେଟରସିପ୍ ନା କ'ଣ କହୁଛନ୍ତି?
ହୁଁ।
ଡିକ୍ଟାଟର୍ସ।
କହି ତ ପାରୁନାହିଁ। ବିଧାନସଭା ମଣ୍ଡଳ କିଏ ଛିଡ଼ା ହେଇ ସେତିକି ଜାଣିନୁ। କ'ଣ ତୁ କାହାକୁ ଭୋଟ ଦେବୁ ବେ?
ଏଡିଟ୍ କର ଭିଡ଼ିଓରେ।
ତୋ ଭଳିଆ ଖିଆ ଆମର ସରିବା ଉପରେ ହେଲାଣି। ମାଛ ଶେଷ, ବିଲା ଟିକେ ରହିଗଲା। ବିଚିତ୍ର ହେରିକା ଉଠିଗଲେଣି। ଆଉ ୟାଠୁ ଆମର ତୋରାଣିଟାକୁ ପିଉଛନ୍ତି। ଖାଇସାରିଲା ପରେ ପେଟ ଶାନ୍ତି, ମନ ଶାନ୍ତି। ଆଉ ଲାଷ୍ଟ କ'ଣ ପଦେ କହିଦିଅ।
ବହୁତ ଭଲ ଥିଲା। ଆଉ ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି।
ମୋ ଟାଇମ୍ ହେଲାଣି, ମୁଁ ଯିବା।
ବିଚିତ୍ର, କ'ଣ ଲାଷ୍ଟ ପଦେ କହିଦେ।
ମସ୍ତ ହେଇଥିଲା, କିନ୍ତୁ ଟ୍ରେନ୍ ଟାଇମ୍ ହେଲାଣି, ଜଲ୍ଦି ଆସିବା।
ଟ୍ରେନ୍ ଟାଇମ୍ ହେଲାଣି, ପଳେଇଯିବା। ଆଚ୍ଛା ହଉ, ତ ବାହାର ଆମେ ପଖାଳ ଖିଆ ପିଆ ସରିଲା ପରେ ୟାର 1:40ର ଟ୍ରେନ୍ ଥିଲା, ପୁରା ତରତରିଆ ହେଇକି ଆସିଲୁ। ଯାହା ଟ୍ରେନ୍ଟା ଅଛି, ଟ୍ରେନ୍ର ବସିକି ବର୍ତ୍ତମାନ ପଳେଇଯିବ, ଅନୁଗୁଳ ଯାଇ ପହଞ୍ଚିବ। ଆଉ କ'ଣ କହୁଛୁ? ଯାହା ବିଦାୟ ଦେଲୁ ତୋତେ, ପୁଣି କେବେ ଆସିବ ଆଉ ନା କ'ଣ କହୁଛୁ? ବାଏ ବାଏ। ଆଉ ହଉ, ଆମେ ଏବେ ଚାଲି ରହିଲୁ, ବ୍ଲଗ୍ଟି ଏଇଠି ରଖିଲୁ। ଆଉ ଶେଷ ହେଲା, ତାକୁ ବିଦାୟ ଦେଇକି ଆଉ ଭୁବନେଶ୍ୱର ଷ୍ଟେସନକୁ। ହଁ, କାମ ଚାଲିଛି ବଢ଼ିଆ। ଭୁବନେଶ୍ୱର ଷ୍ଟେସନ ପୁରା ହେଭି ଉପରେ କାମ ଚାଲିଛି ସବୁଆଡ଼େ।
ନେକ୍ସଟ।